ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମାହୋଲ ବର୍ତ୍ତମାନ ସରଗରମ ହେଲାଣି। ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ନିଜ ନିଜ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି। ଏ ଭିତରେ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। ବର୍ତ୍ତମାନ ସମୟରେ ଆପଣ ମାରାଥନ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ରିଆକ୍ସନ୍ କ'ଣ ଆସୁଛି, ପ୍ରଚାର କେମିତି ଦେଖୁଛନ୍ତି?
ନାଇଁ, ପ୍ରଚାରଟା ଭଲ ଭାବରେ ଚାଲିଛି। ମୁଁ ବିଶ୍ୱାସ ବି ନ କରୁଥିଲି କି ଏତେ ଗୁଡ଼ାକ ମୋତେ ଆଶୀର୍ବାଦ ମିଳିବ। ଯେନ୍ ପ୍ରକାରର ବାପାଙ୍କେ ସେମାନେ ଭଲ ପାଉଥିଲେ, ସେମାନେ ମୋତେ ବି ଭଲ ପାଉଛନ୍ତି।
ଆଜ୍ଞା, କେଉଁ କେଉଁ ପ୍ରସଙ୍ଗ ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ମୁଁ ଜନ ସମୁଦାୟଙ୍କ ପାଖେ ଜନସେବା ରୂପେ ମୁଁ ଯାଉଛି ଏବଂ କନଷ୍ଟ୍ରକ୍ଟିଭ ପଲିଟିକ୍ସକୁ ନେଇକରି ମୁଁ ଯାଉଛି।
ଆଜ୍ଞା, ଆମେ ଗୋଟେ ଦେଖୁଛୁ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ବ୍ୟକ୍ତିଗତ ଆକ୍ଷେପ କରାଯାଉଛି। ଏ ଆକ୍ଷେପ ଗଣତନ୍ତ୍ର ପାଇଁ ବା କେତେ ଏ ଆକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ସେମାନଙ୍କର ରଣନୀତି କାଣା ଅଛି ସେ ନେଇ ମୁଁ କିଛି କହିବା ଲାଗି ଚାହୁଁନି।
ଆଜ୍ଞା, ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଜୟ ଢୋଲକିଆଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ସେ ବର୍ତ୍ତମାନ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଅର୍ଥାତ୍ ବିକାଶମୂଳକ ପଲିଟିକ୍ସକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଯାହା ମଧ୍ୟ ସୂଚନା ଦେଉଥିଲେ ଲୋକଙ୍କ ଭିତରେ ଗୋଟେ ପଜିଟିଭ ଭାଇବ୍ ଅଛି ଭାରତୀୟ ଜନତା ପାର୍ଟି ପାଇଁ ବୋଲି ମଧ୍ୟ ଯାହା ସୂଚନା ଦେଉଥିଲେ।